ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ନାମରେ ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁଙ୍କୁ ଧନ୍ୟବାଦ ହଉ, ପୁଣି ଥରେ ଆମମାନଙ୍କୁ ଗୋଟିଏ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ନିମନ୍ତେ, ତାଙ୍କୁ ମନେ ପକାଇବା ନିମନ୍ତେ ଏବଂ ପୁନର୍ବାର ତାଙ୍କୁ ଡାକିବା ନିମନ୍ତେ। ଏ ଭିଡ଼ିଓ ଯାହାକି ସାବାତ ପାଠ ପ୍ରତ୍ୟେକ ସପ୍ତାହ କରାଯାଉଅଛି, ଯେଉଁ ଆମମାନଙ୍କର ପାଳକ ଆଜ୍ଞା ଦାୟିତ୍ୱ ନେଇଛନ୍ତି, ପାଷ୍ଟର ପୂର୍ଣ୍ଣ ସାର୍, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ମୋତେ ଏହି ସୁଯୋଗ ଦେଇଥିବା ହେତୁରୁ। ତତ୍ପରେ ଯେତେ ଶ୍ରୋତା ବନ୍ଧୁ, ଭାଇ ଭଉଣୀ ଏ ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଧନ୍ୟବାଦ। ଆମମାନେ ଜାଣିଅଛୁ ଯେ ଏଇ 3 ମାସରେ ବା ଏଇ କ୍ୱାର୍ଟରରେ ଆମେ ଏଫିସୀୟ ପୁସ୍ତକ ବିଷୟରେ ଆଲୋଚନା କରୁଅଛୁ। ଆଉ ଆମେ ବିଗତ ସପ୍ତାହରେ ଶୁଣିପାରିଥିଲୁ ଯେ ଏ ପୁସ୍ତକର ଲେଖକ ହେଉଛନ୍ତି ପ୍ରେରିତ ପାଉଲ, ପ୍ରଭୁଙ୍କର ଜଣେ ଭକ୍ତ, ପ୍ରଭୁଙ୍କର ଦାସ, ଯିଏକି ବହୁତ ଚିନ୍ତା କରିକି ଏଫିସୀୟ ମଣ୍ଡଳୀକୁ ଏହି ପତ୍ରଟି ଲେଖିଅଛନ୍ତି। ଏଫିସୀୟ ମଣ୍ଡଳୀ ଗୋଟିଏ ପରୀକ୍ଷିତ ସମୟରେ ଅତିବାହିତ କରିବା ସମୟରେ ପ୍ରେରିତ ପାଉଲ ସେମାନଙ୍କୁ ସାନ୍ତ୍ୱନା ଭରସା ଦେବା ନିମନ୍ତେ, ପ୍ରଭୁଙ୍କଠାରେ ବିଶ୍ୱସ୍ତ ଥିବା ନିମନ୍ତେ ଏହି ପତ୍ର ଲେଖିଅଛନ୍ତି। ଆମମାନେ ମଧ୍ୟ ବର୍ତ୍ତମାନ ବହୁତ ସଙ୍କଟ ସମୟରେ ଜୀବିତ ରହିଅଛୁ। ଆମମାନଙ୍କୁ ମଧ୍ୟ ଏହି ପତ୍ରର ଆବଶ୍ୟକ ଅଛି। ସେଥିପାଇଁ ଏହି ଲେଖକ ଯିଏକି ପାଷ୍ଟର ଜନ୍, ତାଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟ ଈଶ୍ୱରଙ୍କର ଶ୍ରୋତା ବନ୍ଧୁ, ବର୍ତ୍ତମାନ ଏହି ଦ୍ୱିତୀୟ ପାଠକୁ ଯିବା ପୂର୍ବେ ଆମେ ସମସ୍ତେ ପ୍ରାର୍ଥନା କରିବା ଏବଂ ଆମେ ଆଗକୁ ଯିବା। ହେ ସର୍ବଶକ୍ତିମାନ ଦୟାଳୁ ପରମେଶ୍ୱର ପିତା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ହଉ ପ୍ରଭୁ। ଆମ ସମସ୍ତଙ୍କୁ ଆଶୀର୍ବାଦ କରିଅଛ, ପ୍ରେମ କରିଅଛ, କ୍ଷମା କରିଅଛ, ତୁମର ଅନୁଗ୍ରହରେ ଆମମାନଙ୍କୁ ବଞ୍ଚିବାକୁ ସୁଯୋଗ ଦେଇଅଛ ପ୍ରଭୁ, ସେଇଥିପାଇଁ ଧନ୍ୟବାଦ ହଉ। ବିଶେଷ କରି ଯେଉଁ ଏଇ ତ୍ରିମାସିକ ପାଠରେ ଆମମାନେ ପ୍ରବେଶ କରିଅଛୁ ପ୍ରଭୁ, ଆଜି ତ ଦ୍ୱିତୀୟ ପାଠ। ବିଗତ ଦିନମାନଙ୍କରେ ଆମମାନଙ୍କ ସହିତ ଅଛ, ଆଶୀର୍ବାଦ କରିଅଛ। ଆଜି ବି ଆମମାନଙ୍କୁ ଶିକ୍ଷା ଦିଅ ପ୍ରଭୁ, ଆମମାନଙ୍କୁ ଶିଖାଅ, ଯେପରିକି ଆମେ ଧାର୍ମିକ ହେବୁ, ପବିତ୍ର ହେବୁ ଏବଂ ତୁମର ପଥରେ ଚାଲିପାରିବୁ। ଆଜି ବକ୍ତା ଠାରୁ ଶ୍ରୋତା, ଏଇ ମାଧ୍ୟମ ଯେଉଁ ଚାଳକ ଆଜ୍ଞା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ପବିତ୍ର ଆତ୍ମା ଦାନ କର ପ୍ରଭୁ, ଯେପରିକି ଆମେ ସ୍ପଷ୍ଟ ଭାବରେ ବୁଝିବୁ, ହୃଦୟରେ ରଖିବୁ ଏବଂ ସେ ଅନୁସାରେ ଜୀବନଯାପନ କରିପାରିବୁ। ତୁମେ ହିଁ ଆମମାନଙ୍କର ଶିକ୍ଷାକାରୀ ହୁଅ ବୋଲି ବିନତି କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ହେଉଛି ଏଇ ତ୍ରିମାସର ଦ୍ୱିତୀୟ ପାଠ ଏବଂ ଆଜିର ଯାହା ପ୍ରସଙ୍ଗ ରହିଅଛି, ପ୍ରଭୁଙ୍କର ମହାନ ଖ୍ରୀଷ୍ଟ କେନ୍ଦ୍ରୀୟ ଯୋଜନା। ପ୍ରଭୁଙ୍କର ମହାନ ଖ୍ରୀଷ୍ଟ କେନ୍ଦ୍ରୀୟ ଯୋଜନା। ଆମମାନେ ପାଠରେ ଆଗକୁ ଯିବା ବେଳେ ଆମମାନେ ଜାଣିପାରିବା ଯେ ପରମେଶ୍ୱରଙ୍କର ମହାନ ଯୋଜନା କ'ଣ, ଯେଉଁ ଯୋଜନା କି କେବଳ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ କେନ୍ଦ୍ରୀୟ ରଖାଯାଇଅଛି। ତାର ଅର୍ଥ ହେଲା, ଯୀଶୁଖ୍ରୀଷ୍ଟଙ୍କ ବିନାରେ ଏ ଯୋଜନାଟା କେବେ ବି ସଫଳ ହେଇପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ବିନା ଏ ଯୋଜନାଟା କେବେ ବି ଉପଲବ୍ଧ ହେଇପାରିବ ନାହିଁ। ଆଉ ଏଇଟା ଗୋଟେ ସାଧାରଣ ଛୋଟିଆ ଯୋଜନା ନୁହେଁ, ଏଇଟା ମହାନ ଯୋଜନା, ଯାହାକି ସାରା ବିଶ୍ୱ ବାୟୁମଣ୍ଡଳ ସୃଷ୍ଟି, ପୃଥିବୀ, ଆକାଶମଣ୍ଡଳକୁ ନେଇକି ଏ ଯୋଜନା କରାଯାଇଅଛି। ଆଜିର ମୂଳ ବଚନ ବା ମୁଖ୍ୟ ପଦସ୍ଥଳ ଦିଆଯାଇଅଛି ଏଫିସୀୟ 1 ତାର 3 ପଦ। ଏଠାରେ ପ୍ରେରିତ ପାଉଲ ଲେଖିଅଛନ୍ତି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଆମେନ୍। ଏହି ପଦରେ ପ୍ରେରିତ ପାଉଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏବଂ ପିତାଙ୍କୁ ଧନ୍ୟବାଦ ଦେଇ ପ୍ରାରମ୍ଭ କରୁଅଛନ୍ତି। କାରଣ ପରମେଶ୍ୱରଙ୍କୁ ପ୍ରଥମ ବିଷୟ ହେଉଛି, ଆମମାନଙ୍କୁ ଗୋଟେ ବିଶ୍ୱାସୀ ହେବା ସତ୍ତ୍ୱେ ଆମମାନେ ତାଙ୍କୁ ପ୍ରଶଂସା କରିବା, ଧନ୍ୟବାଦ ଦେବା। କାରଣ ପରମେଶ୍ୱରଙ୍କର ଅନୁଗ୍ରହ ବିନାରେ ଆମମାନେ କୌଣସି କାର୍ଯ୍ୟ କରିନଥାଉ। ସେଥିପାଇଁ ପ୍ରଥମ ବିଷୟ ପ୍ରେରିତ ପାଉଲ ଏ ପୁସ୍ତକ ଆରମ୍ଭରେ କରୁଅଛନ୍ତି, ସେ ହେଉଛନ୍ତି ଧନ୍ୟବାଦ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି ପରମେଶ୍ୱରଙ୍କର ନାମକୁ ଏବଂ ଧନ୍ୟ ହେଉନ୍ତୁ ବୋଲି ଉଲ୍ଲେଖ କରିଅଛନ୍ତି। ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଆମମାନଙ୍କୁ ବହୁତ ରୂପରେ ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ଆମମାନଙ୍କୁ ବସ୍ତ୍ର, ଆମମାନଙ୍କର ରୋଟି, ଆମମାନଙ୍କର ରହିବା ପାଇଁ ସ୍ଥାନ, ଆମମାନଙ୍କର ଯେଉଁ ଶାନ୍ତି, ଆମମାନଙ୍କ ଯେଉଁ ସନ୍ତୁଷ୍ଟତା, ଏସବୁ ହେଉଅଛି ପରମେଶ୍ୱରଙ୍କର ଦତ୍ତ ଆତ୍ମିକ ଆଶୀର୍ବାଦ, ସ୍ୱର୍ଗୀୟ ଆଶୀର୍ବାଦ, ଯାହା କେବଳ କି ପରମେଶ୍ୱର ହିଁ ଆମମାନଙ୍କୁ ଦେଇପାରିବେ। ଏଥିପାଇଁ ପରମେଶ୍ୱରଙ୍କ ନାମରେ ପ୍ରଶଂସା, ମହିମା, ଧନ୍ୟବାଦ ହେଉ ବୋଲି ପ୍ରେରିତ ପାଉଲ ଏଇ ଚିଠିର ପ୍ରାରମ୍ଭରେ ଲେଖିଅଛନ୍ତି। ତତ୍ପରେ ଏଇ ପାଠରେ କିଛି ତାଙ୍କେ ଟିକେ ଅଧିକ ଜୋର ଦେଇ କହିଅଛନ୍ତି। ସେ ପଦ ହେଉଛି ଏଫିସୀୟ 1 ତାର 4, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। ଜଗତର ପତନ ପୂର୍ବେ, ଇଂରାଜୀରେ ଲେଖାଯାଇଅଛି "before the foundations of the world". ତାର ଅର୍ଥ ହେଉଅଛି, ଜଗତର ଭିତ୍ତିମୂଳ ବିଷୟରେ ଚିନ୍ତା କରିବା ପୂର୍ବେ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ବାଛିଅଛନ୍ତି। ପରମେଶ୍ୱର ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି, ସ୍ୱୀକାର କରନ୍ତି, ସେମାନଙ୍କୁ ଅଲଗା କରିଅଛନ୍ତି। ଆଉ କ'ଣ ପାଇଁ ଅଲଗା କରିଅଛନ୍ତି? ସେମାନଙ୍କୁ ସ୍ପେଶାଲ କରାଯାଇଅଛି ଗୋଟେ ପବିତ୍ର ଦୈବନ୍ତୀୟ ଉଦ୍ଦେଶ୍ୟ ନେଇକି। କାରଣ ତାଙ୍କର ଯୋଜନା ଏଇ ବିଶ୍ୱାସୀମାନଙ୍କ ଦ୍ୱାରା ହିଁ ସଫଳ ହୋଇପାରିବ। ଆଉ ସେ ବିଶ୍ୱାସୀମାନେ ଯୀଶୁଖ୍ରୀଷ୍ଟଙ୍କୁ କେନ୍ଦ୍ରୀୟ କରି, ଯୀଶୁଖ୍ରୀଷ୍ଟଙ୍କୁ ଭରସା କରି, ବିଶ୍ୱାସ କରି ନିଜର ଜୀବନକୁ ଯେତେବେଳେ ପରମେଶ୍ୱରଙ୍କର ହସ୍ତରେ ଦେବେ, ତାହେଲେ ହିଁ ଏ ପରମେଶ୍ୱରଙ୍କର ମହାନ ଖ୍ରୀଷ୍ଟୀୟ କେନ୍ଦ୍ରୀୟ ଯୋଜନା ସଫଳ ହୋଇପାରିବ। ଆଉ ସେଇଥିପାଇଁ ଆମମାନଙ୍କର ପରି ପାପୀମାନଙ୍କୁ ପରମେଶ୍ୱର ମନୋନୀତ କରିଅଛନ୍ତି। ଜଗତର ପତନ ପୂର୍ବେ, ଜଗତର ଭିତ୍ତିମୂଳ ବୁନାଦି ପକାଇବା ପୂର୍ବେ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି, ଯେପରିକି ଆମେ ପବିତ୍ର ଜୀବନଯାପନ ବିତାଇବୁ, ଅନିନ୍ଦନୀୟ ହେବୁ ଏବଂ ପରମେଶ୍ୱରଙ୍କୁ ଗୌରବ ପ୍ରଦାନ ଜୀବନ ବିତାଇ ପାରିବୁ। ପ୍ରିୟ ଶ୍ରୋତା ବନ୍ଧୁ, ପରମେଶ୍ୱର ଯାହା ଆପଣମାନଙ୍କ ମୋ ଠାରୁ ଆଶା କରିଅଛନ୍ତି, ଯେଉଁ ବିଶ୍ୱାସ ଭରସା କରିଅଛନ୍ତି, ସେ ବିଶ୍ୱାସ ଭରସାକୁ ଆମେ ହାଲକା ନେବା ନାହିଁ। ଆମେ ମୂଲ୍ୟବାନ ଭାବିକି ଆମେ ପବିତ୍ର ଜୀବନ ବିତାଇବା, ଅନିନ୍ଦନୀୟ ଜୀବନ ବିତାଇବା, ଯାହାକି କେବଳ ଯୀଶୁଙ୍କ ଦ୍ୱାରା ଆମମାନେ ସେ ବିଷୟଟା ହାସଲ କରିପାରିବା। ଯୀଶୁଙ୍କୁ ଯଦି ଆମମାନେ ଭୁଲିଯିବା, ଯୀଶୁଙ୍କ ଠାରୁ ଯଦି ଆମେ ଦୂରେ ଯାଇପାରିବା, କେବେ ବି ଆମେ ପବିତ୍ର ବା ଅନିନ୍ଦନୀୟ ହେଇପାରିବା ନାହିଁ। କାରଣ ଜଗତରେ ଯେତେବେଳେ ଆମେ ବଞ୍ଚିଅଛୁ, ଶୈତାନ ଆମମାନଙ୍କୁ ଅନେକ ଦିଗରେ, ରୂପରେ, ରଙ୍ଗରେ ଗ୍ରାସ କରିବାକୁ ସେ ଜଗିଅଛି। ସେଥିପାଇଁ ପରମେଶ୍ୱର ଯେହେତୁ ଆମମାନଙ୍କୁ ମନୋନୀତ କରିଅଛନ୍ତି, ଆମେ ସେ ଯୀଶୁଙ୍କ ସାହାଯ୍ୟରେ ପବିତ୍ର, ଅନିନ୍ଦନୀୟ ଧାର୍ମିକ ଜୀବନ ବିତାଇବା। এই ପାଠରେ ଆଉ ଗୋଟେ ବିଷୟ ମଧ୍ୟ ଛୁଇଁ ଅଛନ୍ତି, କିପରି ଆମେ ପରମେଶ୍ୱରଙ୍କର ପ୍ରଶଂସା କରିପାରିବା, କିପରି ଆମେ ପରମେଶ୍ୱରଙ୍କର ଉପାସନା କରିପାରିବା। କାରଣ ସେ ଆମମାନଙ୍କୁ ଅନେକ ଆଶୀର୍ବାଦ କରିଅଛନ୍ତି। ପରମେଶ୍ୱରଙ୍କର ଆଶୀର୍ବାଦ ଅଗଣନୀୟ। ସକାଳ ଉଠିବା ଠାରୁ ଆମେ ସକାଳ ଶଯ୍ୟାରେ ପୁନର୍ବାର ଗଡ଼ି ଶୋଇବା ପର୍ଯ୍ୟନ୍ତ ପରମେଶ୍ୱର ଆମକୁ କେତେ ଯେ ଆଶୀର୍ବାଦ କରୁଅଛନ୍ତି, ଯେଉଁ ଆଶୀର୍ବାଦ କି ଆମମାନେ କେବେ କିଣିପାରିବା ନାହିଁ ବା ଜଗତ ଆମମାନଙ୍କୁ ଦେଇପାରିବ ନାହିଁ। ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି ଏବଂ ଯୀଶୁଙ୍କଠାରେ ଆମମାନେ ଗ୍ରହଣ ଯୋଗ୍ୟ ହୋଇଅଛୁ। ପରମେଶ୍ୱର ପ୍ରତ୍ୟେକ ଆତ୍ମିକ ଆଶୀର୍ବାଦ ନେଇକି ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଏବଂ ଏଠାରେ ଯାହା ଲେଖିଅଛନ୍ତି ଆତ୍ମିକ ଆଶୀର୍ବାଦ, ତାର ଅସଲି ଅର୍ଥ କ'ଣ? ତାର ଅର୍ଥ କ'ଣ? ଆମେ ଯଦି ଏଫିସୀୟ 1 ପର୍ବ 13 ପଦ ଏବଂ 14 ପଦ ଦେଖିବା, ସେଠାରେ ଉଲ୍ଲେଖ କରାଯାଇଅଛି। ଆସନ୍ତୁ ଆମମାନେ ପାଠ କରିବା। ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମମାନଙ୍କ ଅଧିକାରର ବଚନା ସ୍ୱରୂପ। ଏଠି କେତେ ସ୍ପଷ୍ଟ ଭାବରେ ଲେଖାଯାଇଅଛି ଯେ ପରମେଶ୍ୱରଙ୍କର ପବିତ୍ର ଆତ୍ମା ଚାଳିତ ଜୀବନ ଆମମାନେ ଯେତେବେଳେ ବିଶ୍ୱାସୀମାନେ ବଞ୍ଚିବା, ସେ ହେଉଛି ପରମେଶ୍ୱରଙ୍କର ସ୍ୱର୍ଗୀୟ ଆତ୍ମିକ ଆଶୀର୍ବାଦ। ପବିତ୍ର ଆତ୍ମାଙ୍କର ବିନା ସାହାଯ୍ୟରେ ଆମମାନେ କେବେ ବି ଠିକ୍ ନିଷ୍ପତ୍ତି ନେଇପାରିବା ନାହିଁ, ଠିକ୍ ମାର୍ଗରେ ଚାଲିପାରିବା ନାହିଁ, ଠିକ୍ ରାସ୍ତାରେ ଆମେ କେବେ ବି ଯାଇପାରିବା ନାହିଁ।
ଆମେ ଯଦି ଧାର୍ମିକ ହେବାକୁ ଚାହୁଁଅଛୁ, ଧାର୍ମିକ ହେବାକୁ ଏବଂ ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ ଜୀବନ ବିତାଇବାକୁ ଚାହୁଁଅଛୁ, ତାହେଲେ ପବିତ୍ର ଆତ୍ମାଙ୍କର ଆମମାନଙ୍କର ଜୀବନରେ ଅତି ଆବଶ୍ୟକ। ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ। ଗୋଟେ ବିଷୟ ଆମମାନେ ନିର୍ଣ୍ଣୟ କରିପାରିବା ନାହିଁ। ସେ ବିଷୟରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିଥାନ୍ତି, କ'ଣ ଠିକ୍, କ'ଣ ଭୁଲ, କେଉଁଟା ଧାର୍ମିକ ରାସ୍ତା, କେଉଁଟା ପାପାତ୍ମକ ରାସ୍ତା। ଅନେକ ରାସ୍ତା ମଣିଷକୁ ମଣିଷର ଚକ୍ଷୁରେ ଉତ୍ତମ ଧାର୍ମିକ ଦେଖାଯାଇଥାଏ, ଯାହାକି ଧାର୍ମିକ ହୋଇନଥାଏ। କିନ୍ତୁ ଯଦି ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ ଅଛନ୍ତି, ପବିତ୍ର ଆତ୍ମା ଯଦି ଆମମାନଙ୍କୁ କାର୍ଯ୍ୟ କରୁଅଛନ୍ତି, ତାହେଲେ ଆମେ ଠିକ୍ ନିଷ୍ପତ୍ତି ନେଇପାରିବା। ସ୍ୱର୍ଗୀୟ ସ୍ଥାନମାନଙ୍କରେ, ସ୍ୱର୍ଗୀୟରେ ପରମେଶ୍ୱର ଆମମାନଙ୍କର ପାଇଁ ସବୁ ଯୋଜନା ଏବଂ ଆଶୀର୍ବାଦର ବିଷୟ କରିଅଛନ୍ତି। କିନ୍ତୁ ଏତେ ସବୁ ଆଶୀର୍ବାଦ ପରେ ମଧ୍ୟ ଏ ଯେଉଁ ଆମମାନେ ଯେଉଁ ମହାନ ସଂଘର୍ଷର ଯୁଦ୍ଧରେ ଆମମାନେ ଅଛୁ, ଭଲ ମନ୍ଦର ଯୁଦ୍ଧରେ ଅଛୁ, ସେଥିରୁ ଆମେ ମୁକ୍ତି ପାଇପାରିବା ନାହିଁ। କିନ୍ତୁ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି, ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି, ପିତାଙ୍କର ଆଶୀର୍ବାଦ ଅଛି, ତାହେଲେ ନିଶ୍ଚୟ ଏଇ ଯୁଦ୍ଧରେ ଆମମାନେ ପଡ଼ି ରହିଥିଲେ ହେଁ ବିଜୟ ପ୍ରାପ୍ତ ହୋଇପାରିବା ଏବଂ ଏଇ ଜଗତରୁ ମୁକ୍ତି ପାଇ ସ୍ୱର୍ଗକୁ ଗୋଟେ ଦିନ ଆମେ ଯାଇପାରିବା। ପରମେଶ୍ୱର ଯେଉଁ ଆମମାନଙ୍କୁ ମନୋନୀତ କରିଅଛନ୍ତି, ତାହା ଏକ ସାଧାରଣ ବିଷୟ ନଥିଲା। ପରମେଶ୍ୱରଙ୍କର ଏହା ବହୁମୂଲ୍ୟ ଉଦ୍ଧାର ଥିଲା, ଯାହାକି କଷ୍ଟଲି ରିଡେମ୍ପସନ୍, ବହୁମୂଲ୍ୟ ଉଦ୍ଧାର। ସେ ବିଷୟରେ ଆମମାନେ କିଛି ନିମିଷ ଆଲୋଚନା କରିବା। ପରମେଶ୍ୱର ଆମମାନଙ୍କୁ ତାଙ୍କର ଅନୁଗ୍ରହରେ ବିଶ୍ୱାସୀମାନଙ୍କୁ ଦୁଇଟା ନୂଆ ଆଶୀର୍ବାଦ ଦେଇଅଛନ୍ତି ଏବଂ ସେ ଆଶୀର୍ବାଦ ହେଉଅଛି ଉଦ୍ଧାର ଏବଂ କ୍ଷମା। ଆଉ ସେ ଦୁଇଟା ଆଶୀର୍ବାଦ ହେଉଛି ଉଦ୍ଧାର ଏବଂ କ୍ଷମା। ଯଦି ଆମେ ଉଦ୍ଧାର ବିଷୟରେ ଟିକେ ଆଲୋଚନା କରିବା, ଉଦ୍ଧାରର ଅର୍ଥ ହେଉଅଛି ଆମମାନେ ପାପର ବନ୍ଦୀକୃତ ହୋଇଅଛୁ, ଶୈତାନର କବଳରେ ଅଛୁ, କିନ୍ତୁ ଯୀଶୁ ପ୍ରଭୁ ନିଜର ରକ୍ତକୁ ଦେଇକି, ନିଜର ରକ୍ତର ବହୁମୂଲ୍ୟ ଦେଇକି ଆମମାନଙ୍କୁ ସେଇ ପାପରୁ ମୁକ୍ତ କରିଅଛନ୍ତି। ଆମମାନଙ୍କର ପାପ ମୋଚନ ନିମନ୍ତେ ତାଙ୍କେ ନିଜର ପବିତ୍ର ରକ୍ତ ଝରାଇଲେ। କ୍ରୁଶରେ ଗୋଟିଏ ଦୋଷୀ ବା ଗୋଟିଏ ପାପୀର ଜୀବନକୁ ସେ ଆପଣାର କରିନେଲେ। ଯେଉଁ ମୃତ୍ୟୁ କି ଆମମାନେ ମରିବାର ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ମୃତ୍ୟୁରେ ଅଂଶୀ ହେଲେ ଏବଂ ଆମମାନଙ୍କର ଉଦ୍ଧାର ନିମନ୍ତେ ସେ ଦୁଃଖ କଷ୍ଟ ଭୋଗିଲେ। ସେ ହେଉଛି ଉଦ୍ଧାର। ତାଙ୍କର ଯଦି ରକ୍ତ ବୁହାଇ ନଥାନ୍ତେ, ଯଦି ତାଙ୍କେ ଯଦି ଜଗତରେ ଆସିକି ମରିନଥାନ୍ତେ, ତାହେଲେ ଆମେ କେବେ ବି ଉଦ୍ଧାର ବିଷୟରେ ଚିନ୍ତା ବି କରିପାରିନଥାନ୍ତୁ। ଆଉ ଗୋଟେ ବିଷୟ ଏଠି ଯଦି ଆମେ ଶୁଣିବା, କ୍ଷମା, ପରମେଶ୍ୱରଙ୍କର କ୍ଷମା। ପାପର ବେତନ ମୃତ୍ୟୁ, କିନ୍ତୁ ଯେହେତୁ ପ୍ରଭୁ ଯୀଶୁ ନିଜର ଜୀବନ ଦେଇକି ଆମମାନଙ୍କୁ କ୍ଷମାର ଯୋଜନା କରିଅଛନ୍ତି, ଆମେ ଯଦି ସ୍ୱୀକାର କରିବା, ପ୍ରାୟଶ୍ଚିତ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ କ୍ଷମା ଦେବେ। କେତେ ପର୍ଯ୍ୟନ୍ତ କ୍ଷମା ଦେବେ? ଆମର ଅନ୍ତିମ ସାହସ ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କୁ କ୍ଷମା ଦେବାକୁ ଚାହାନ୍ତି, ନୂଆ ଜୀବନ ଦେବାକୁ ଚାହାନ୍ତି। ତାଙ୍କର ଏକ ଲକ୍ଷ୍ୟ ଯେ ଆମ ସମସ୍ତଙ୍କୁ ସ୍ୱର୍ଗରେ ସେ ବଞ୍ଚାଇବେ। ଯଦି ଆମେ କ୍ଷମା ନ ମାଗି ପାପମୟ ଜୀବନରେ ହିଁ ମାତି ରହିବା, ତାହେଲେ ପରମେଶ୍ୱରଙ୍କର ଅନୁଗ୍ରହର ଦ୍ୱାର ବନ୍ଦ ହୋଇଗଲେ ଆମେମାନେ କେବେ ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ହେଲେ ପରମେଶ୍ୱରଙ୍କର ଯାହା ମହାନ ଯୋଜନା ରହିଅଛି, ଯାହାକି ଖ୍ରୀଷ୍ଟଙ୍କ ଠାରେ କେନ୍ଦ୍ରୀୟ ଅଛି, ସେ ବିଷୟକୁ ସଫଳତା ପାଇବା ନିମନ୍ତେ ପ୍ରେରିତ ପାଉଲ ତିନିଟା ସ୍ତରରେ ଭାଗ କରିଅଛନ୍ତି। ପ୍ରଥମଟା ହେଉଛି ପରମେଶ୍ୱରଙ୍କର ଇଚ୍ଛାର ରହସ୍ୟ। ପରମେଶ୍ୱରଙ୍କର ଇଚ୍ଛା, ଯାହାକି ଆମେ ସାଧାରଣ ମଣିଷ କେତେ କେତେବେଳେ ଜାଣିପାରିନଥାଉ, କିନ୍ତୁ ଯଦି ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବା, ପ୍ରଭୁଙ୍କର ଆଜ୍ଞା ମାନିକି ଚଳିବା, ଆମେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଇଚ୍ଛା ଆମେ ଜାଣିପାରିବା। ଦ୍ୱିତୀୟ ବିଷୟ ହେଉଛି ତାଙ୍କର ଉଦ୍ଦେଶ୍ୟ। ତୃତୀୟ ସ୍ତର ହେଉଛି ପରମେଶ୍ୱରଙ୍କର ସମୟର ସମ୍ପୂର୍ଣ୍ଣତାର ଯୋଜନା। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି ଗାଲାତୀୟ ପୁସ୍ତକରେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପରମେଶ୍ୱର ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ ତାଙ୍କର ଜୀବନକୁ ତ୍ୟାଗ କଲେ, ବଳିଦାନ କଲେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯଦି ଆମମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ନାହିଁ, ତାଙ୍କର ଯାହା ଉଦ୍ଦେଶ୍ୟ ଯୋଜନା ଅଛି ସେ ଉଦ୍ଦେଶ୍ୟରେ ଯଦି ଆମେ ଜୀବନଯାପନ କରିବା ନାହିଁ, ତାଙ୍କର ଯେଉଁ ସମୟର ସମ୍ପୂର୍ଣ୍ଣତାର ବଳିଦାନକୁ ଆମେ ଯଦି ସ୍ୱୀକାର କରିବା ନାହିଁ, ତାହେଲେ ପରମେଶ୍ୱରଙ୍କର ଯୋଜନାରେ ଆମେ ଅଂଶୀ ହୋଇପାରିବା ନାହିଁ। ଏବଂ ଗୋଟିଏ ପ୍ରଶ୍ନ ଏଠାରେ ଉଲ୍ଲେଖ କରାଯାଇଅଛି, ପରମେଶ୍ୱରଙ୍କର ଅନ୍ତିମ ମହାନ ଯୋଜନା କ'ଣ?
ପରମେଶ୍ୱରଙ୍କର ଅନ୍ତିମ ମହାନ ଯୋଜନା କ'ଣ? ସେ ବିଷୟଟା ହେଉଅଛି, ପରମେଶ୍ୱରଙ୍କର ମହାନ ଯୋଜନା ହେଉଅଛି ଯେ ଆକାଶ ମଣ୍ଡଳ, ପୃଥିବୀ, ବାୟୁ, ଜଳ, ପ୍ରାଣୀ, ଉର୍ଦ୍ଧ୍ୱ ନୀତ, ସ୍ୱର୍ଗ ମର୍ତ୍ତ, ପ୍ରତ୍ୟେକ ବିଷୟକୁ ଯୀଶୁଖ୍ରୀଷ୍ଟ ଏକ କରିବାକୁ ଚାହୁଁଛନ୍ତି। ପୁଣି ଥରେ ଯେଉଁ ଏଦନ ଉଦ୍ୟାନର ଜୀବନକୁ ପୁନର୍ବାର ପରମେଶ୍ୱର ଆଣିବାକୁ ଚାହୁଁଛନ୍ତି, ପବିତ୍ର ଜୀବନ। ସ୍ୱର୍ଗ ଏବଂ ପୃଥିବୀ ଭିତରେ ଆଉ କିଛି ପାର୍ଥକ୍ୟ ନାହିଁ। ବର୍ତ୍ତମାନ ପାପ ମଧ୍ୟାନ୍ତର ହୋଇ ପାର୍ଥକ୍ୟ ଆଣିଅଛି। ସ୍ୱର୍ଗରେ ପବିତ୍ର ଜୀବନ ଏବଂ ପୃଥିବୀରେ ଆମମାନେ ଗୋଟେ ପାପ ଜୀବନରେ ମାତି ଯାଇଅଛୁ। ସେ ବି ପାପକୁ ଘୁଞ୍ଚାଇ, ଶୈତାନକୁ ପରାସ୍ତ କରି ଏସବୁ ବିଷୟକୁ ପୁଣି ଥରେ ସେ ଏଦନ ଉଦ୍ୟାନ ପବିତ୍ର ଜୀବନ ପରମେଶ୍ୱର ଆଣିବାକୁ ଚାହାନ୍ତି, ଏକ କରିବାକୁ ଚାହାନ୍ତି। ଆଉ ତାହା ବହୁ ଦୂର ନାହିଁ, ଅତି ପାଖେଇ ଆସିଲାଣି। ସେଥିପାଇଁ ପ୍ରଭୁ ଯୀଶୁ ଅତି ଶୀଘ୍ର ଆସୁଅଛନ୍ତି। ପରମେଶ୍ୱରଙ୍କ ଯୋଜନା କେଉଁଠାରୁ ଆରମ୍ଭ ହୋଇଅଛି? ପରମେଶ୍ୱରଙ୍କର ଯୋଜନା ଜଗତର ଭିତ୍ତିମୂଳ ପଡ଼ିବା ପୂର୍ବେ ହିଁ ହୋଇଅଛି, ଯାହାକି ଯୀଶୁଙ୍କର ମୃତ୍ୟୁ, ଯୀଶୁଙ୍କର ପୁନରୁତ୍ଥାନ ଏବଂ ତାଙ୍କର ସ୍ୱର୍ଗାରୋହଣ ଏବଂ ପରମେଶ୍ୱରଙ୍କର ମହିମାନ୍ୱିତ। ଯେପରିକି ଯେତେବେଳେ ଯୀଶୁ ପ୍ରଭୁ ଜଗତରେ ଥିଲେ, ସେ ଯିହୁଦୀ ଏବଂ ବିଜାତୀୟମାନଙ୍କୁ ମଣ୍ଡଳୀରେ ଏକତ୍ରିତ କଲେ। ଆଉ ଭେଦଭାବ ନାହିଁ, ଉଚ୍ଚ ନୀଚ ନାହିଁ, ପରମେଶ୍ୱର ସମସ୍ତଙ୍କ ପାଇଁ ବୋଲି ଗୋଟିଏ ସୁସମାଚାର ଦେଇକି ନିଜେ ଯିହୁଦୀମାନଙ୍କ ଠାରୁ ବାହାରେ ଯାଇକି ବିଜାତୀୟମାନଙ୍କ ଠାରେ ସୁସମାଚାର ପହଞ୍ଚାଇଲେ ଏବଂ ପରମେଶ୍ୱର ଗୋଟେ ଏକତା ଆଣିଲେ, ଯାହାକି ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଆବଶ୍ୟକ ଅଛି। ଆଜି ମଣ୍ଡଳୀରେ ବିବାଦ ଅଛି, ମଣ୍ଡଳୀରେ ପାତରଅନ୍ତର ଅଛି, ମଣ୍ଡଳୀରେ ଭେଦଭାବ ପଶିଯାଇଅଛି। ସେଥିପାଇଁ ପରମେଶ୍ୱର ପୁନର୍ବାର ଏଫିସୀୟ ମଣ୍ଡଳୀ ଦ୍ୱାରା ଆମମାନଙ୍କୁ ମନେ ପକାଇ ଦେବାକୁ ଚାହାନ୍ତି ଯେ ଆମମାନେ ଯଦି ପରମେଶ୍ୱରଙ୍କ ଠାରେ ବଞ୍ଚିବାକୁ ଚାହୁଁଅଛୁ, ସ୍ୱର୍ଗରେ ଯୀଶୁଙ୍କ ସହିତ ବଞ୍ଚିବାକୁ ଚାହୁଁ, ତାହେଲେ ଗୋଟିଏ ବିଷୟ ଆମମାନଙ୍କୁ ପ୍ରାଥମିକ ଆବଶ୍ୟକ, ସେ ହେଉଛି ଆମମାନେ ଏକତା। ଆମମାନଙ୍କର ଉଦ୍ଦେଶ୍ୟ ଏକ, ଆମମାନଙ୍କର ଚିନ୍ତାଧାରା ଏକ, ଆମମାନଙ୍କର କାର୍ଯ୍ୟକଳାପ ଏକ, ଯେଉଁ କାର୍ଯ୍ୟକଳାପ କି ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ଆବଶ୍ୟକ। ତାପରେ ଯଦି ଆଜିର ପାଠକୁ ଆମେ ଅଳ୍ପ ଆଗକୁ ଯିବା, ପରମେଶ୍ୱରଙ୍କର ମହିମାରେ ଆମମାନେ କିପରି ଗୌରବ ପାଇପାରିବା, ଏଠି ଲେଖାଯାଇଅଛି ଏଫିସୀୟ 1 ପର୍ବ ତାର 11 ଏବଂ 12 ପଦରେ, ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ହୋଇଅଛୁ, ଯେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପାନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ଅଭିପ୍ରାୟ ଅନୁସାରେ ଆମ୍ଭେମାନେ ପୂର୍ବରୁ ନିରୂପିତ ହେଲୁ, ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ। ପରମେଶ୍ୱରଙ୍କ ଠାରେ ଆମମାନେ ଅଧିକାର ସାବ୍ୟସ୍ତ ହେଉଅଛୁ, କାରଣ ପରମେଶ୍ୱର ହେଉଛନ୍ତି ଗୋଟେ ସତ୍ୟ ଅଧିକାରୀ। ଏଠାରେ ଲେଖା ଅଛି, ତାହାଙ୍କ ଠାରେ ମଧ୍ୟ ଆମେମାନେ ଅଧିକାର ସ୍ୱରୂପ ହୋଇଅଛୁ। ଯୀଶୁଙ୍କ ଠାରେ ଆମମାନେ ଅଧିକାର ସ୍ୱରୂପ ହୋଇଅଛୁ, ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପାନୁସାରେ ସମସ୍ତ ବିଷୟ ସାଧନ କରନ୍ତି। ସମସ୍ତ ବିଷୟ ପରମେଶ୍ୱର ସାଧନ କରିପାରନ୍ତି। ତାହାଙ୍କ ଅଭିପ୍ରାୟ ଅନୁସାରେ ଆମ୍ଭେମାନେ ପୂର୍ବରୁ ନିରୂପିତ ହେଲୁ, ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ। ଈଶ୍ୱରଙ୍କର ଗୌରବର ଆମମାନେ ପ୍ରଶଂସାର କାରଣ ହେଉଅଛୁ। ପରମେଶ୍ୱରଙ୍କ ମହିମା ହେଉ, ଧନ୍ୟବାଦ ହେଉ ଯେ ତାଙ୍କର ଯେଉଁ ଗୌରବରେ ମଧ୍ୟ ଆମମାନଙ୍କୁ ଅଧିକାର ସାବ୍ୟସ୍ତ କରିଅଛନ୍ତି ଏବଂ ପରମେଶ୍ୱରଙ୍କର ଯେଉଁ ସ୍ୱର୍ଗୀୟ ପବିତ୍ର ଜୀବନର ଅଧିକାରୀ ହେବା ନିମନ୍ତେ ଆମମାନଙ୍କୁ ଗୋଟିଏ ସୁଯୋଗ ଦେଇଛନ୍ତି। ଆମମାନଙ୍କର ପରି ପାପୀମାନଙ୍କୁ ପରମେଶ୍ୱର ଦୟାକରି, କ୍ଷମା କରି, ନିଜର ଜୀବନକୁ ତ୍ୟାଗ କରି ତାଙ୍କର ସ୍ୱର୍ଗର ଅଧିକାରୀ ହେବା ନିମନ୍ତେ, ତାଙ୍କ ସହିତ ବଞ୍ଚିବା ନିମନ୍ତେ ଆମମାନଙ୍କୁ ଗୋଟିଏ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମମାନେ ପ୍ରିୟ ଈଶ୍ୱର ମଣ୍ଡଳୀ, ଏ ଜଗତର ଦିନିଆ ମୋହମାୟାରେ ନ ପଡ଼ି ପରମେଶ୍ୱରଙ୍କୁ ନିଜ ନିଜ ଜୀବନ ଆମେ ସମର୍ପଣ କରିବା। ପରମେଶ୍ୱରଙ୍କର ଆତ୍ମାରେ ଆମମାନେ ଚାଳିତ ହେବା। ଯେତେବେଳେ ଆମେ ବିଶ୍ୱାସ କରୁଅଛୁ, ବାପ୍ତିସ୍ମ ନେଉଅଛୁ, ସେତେବେଳେ ଆମମାନଙ୍କୁ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ କରାଯାଇଅଛି। କ'ଣ ପାଇଁ ମୁଦ୍ରାଙ୍କିତ କରାଯାଇଅଛି? ଗୋଟିଏ ପବିତ୍ର ଜୀବନ ବିତାଇବା ନିମନ୍ତେ, ଗୋଟିଏ ଧାର୍ମିକ ଜୀବନ ବିତାଇବା ନିମନ୍ତେ, ଗୋଟିଏ ନମ୍ର ଜୀବନ ବିତାଇବା ନିମନ୍ତେ ଏବଂ ପୃଥିବୀରେ ବଞ୍ଚିବା ସହିତ ସ୍ୱର୍ଗରେ ବି ଅଧିକାରୀ ହେଇ ଜାଗା ପାଇବା ନିମନ୍ତେ ପବିତ୍ର ଆତ୍ମା ଦ୍ୱାରା ଆମମାନେ ମୁଦ୍ରାଙ୍କିତ ହୋଇଅଛୁ। ତାର ଅର୍ଥ ଆମମାନେ ମଧ୍ୟ ଅଧିକାର, ଆମମାନେ ମଧ୍ୟ ଗୋଟେ ଗୋଟେ ମାଲିକ। ଆମମାନଙ୍କୁ ସୁରକ୍ଷା ଦାନ କରିଛନ୍ତି ପରମେଶ୍ୱର, ଯାହାକି ତାଙ୍କର ମୁଦ୍ରା ଦ୍ୱାରା। ଆଉ ତାଙ୍କେ ଯେହେତୁ ତାଙ୍କର ମୁଦ୍ରା ଆମମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି, ସେ ମୁଦ୍ରାର ଉଦ୍ଦେଶ୍ୟ ହେଉଛି ଯେ ପରମେଶ୍ୱର ଆମମାନଙ୍କୁ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଆମେ ପରମେଶ୍ୱରଙ୍କର ଅଟୁ। ଆମେ ନିଜେ ନିଜର ନାହିଁ, ଆମେ ପରମେଶ୍ୱରଙ୍କର ଅଟୁ। ଆମମାନଙ୍କର ମୁଖ୍ୟ ମାଲିକ ହେଉଛନ୍ତି ପରମେଶ୍ୱର। ଏବଂ ପବିତ୍ର ଆତ୍ମା ଦ୍ୱାରା ଯେତେବେଳେ ଆମେ ମୁଦ୍ରାଙ୍କିତ ହୋଇଅଛୁ, ପବିତ୍ର ଆତ୍ମା ନିଶ୍ଚିନ୍ତ ରୂପେ ଆମମାନଙ୍କୁ ଦିଆଯିବ ବୋଲି ତାହା ଗୋଟିଏ ଗ୍ୟାରେଣ୍ଟି, ସୁନିଶ୍ଚିତ। କିନ୍ତୁ ତାର ଗୋଟିଏ କଣ୍ଡିସନ ହେଉଅଛି ଯେ ଆମମାନେ ଯୀଶୁଙ୍କୁ ବିଶ୍ୱାସ କରିବା, ସମ୍ପୂର୍ଣ୍ଣତାର ସହିତ ନିଜର ଜୀବନକୁ ତାଙ୍କର ହସ୍ତରେ ସମର୍ପଣ କରିବା, ପ୍ରତିଦିନ ପ୍ରାର୍ଥନା ଦ୍ୱାରା ପବିତ୍ର ଆତ୍ମାକୁ ଡାକିବା। କାରଣ ପବିତ୍ର ଆତ୍ମା ଦ୍ୱାରା ହିଁ ଆମେ ଧାର୍ମିକ ପଥରେ ଚାଲିପାରିବା, ପବିତ୍ର ଜୀବନ ବିତାଇ ପାରିବା। ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀ, ଖ୍ରୀଷ୍ଟଙ୍କର ମହାନ ଯୋଜନା ହେଉଅଛି ଆମେ ସମସ୍ତେ ଏକ ହେବା, ମଣ୍ଡଳୀରେ ଏକ ହେବା, ପରିବାରରେ ଏକ ହେବା, ତା ସହିତ ପରିଶେଷରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯେପରିକି ଆମେ ଏକ ହେଇପାରିବା, ସେଥିପାଇଁ ପରମେଶ୍ୱର ଆମମାନଙ୍କର ଅପେକ୍ଷାରେ ଅଛନ୍ତି, ଆମମାନଙ୍କୁ ବିଶ୍ୱାସ କରିଛନ୍ତି। ଆସନ୍ତୁ ଆମମାନେ ପରମେଶ୍ୱରଙ୍କର ଯୋଜନାରେ ସାମିଲ ହେବା, ପରମେଶ୍ୱରଙ୍କର ଆତ୍ମାରେ ମୁଦ୍ରାଙ୍କିତ ହୋଇକି ପବିତ୍ର ଜୀବନ ବିତାଇ ପାରିବା। ପରମେଶ୍ୱର ଆମମାନଙ୍କୁ କ୍ଷମା ଦେଇଛନ୍ତି, କ୍ଷମା ଦେବେ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଉଦ୍ଧାର ଚାହିଁଛନ୍ତି, ଉଦ୍ଧାର କରିବାକୁ ତାଙ୍କେ ପ୍ରସ୍ତୁତ। କିନ୍ତୁ ଆମମାନେ ଇଚ୍ଛୁକ କି? ଏହା ଗୋଟିଏ ପ୍ରଶ୍ନ। ଆଜିର ପାଠରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଦୟାମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ଆତ୍ମାଙ୍କ ପାଇଁ ଆମେ ଧନ୍ୟବାଦ ଦେଉଅଛୁ ପ୍ରଭୁ। ତୁମର ଯେଉଁ କ୍ରୁଶରେ ତ୍ୟାଗ, ମରଣ, ଦୁଃଖ, କଷ୍ଟ, ଯନ୍ତ୍ରଣା, ପୁନରୁତ୍ଥାନ, ସେଇଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଅଛୁ। ତୁମର ମହାନ ଯେଉଁ ଖ୍ରୀଷ୍ଟ କେନ୍ଦ୍ରୀୟ ଯୋଜନାରେ ଆମମାନଙ୍କୁ ଅଂଶୀ ହେବାକୁ ଗୋଟିଏ ସୁଯୋଗ ଦେଇଅଛ ପ୍ରଭୁ, ସେଥିପାଇଁ ମଧ୍ୟ ଧନ୍ୟବାଦ ହଉ। ପରମେଶ୍ୱର ପ୍ରଭୁ, ଆମମାନେ ପାପୀ ଅଯୋଗ୍ୟ ମଣିଷ, ଆମମାନେ ଦୁର୍ବଳ ଅସହାୟ ପ୍ରଭୁ, ତୁମେ ହିଁ ଆମମାନଙ୍କୁ ସାହାଯ୍ୟ କର, ତୁମେ ହିଁ ଆମମାନଙ୍କୁ କ୍ଷମା ଦାନ କର, ଯେପରିକି ଆମେ ପବିତ୍ର ଜୀବନ ବିତାଇ ପାରିବୁ, ତୁମର ସାହାଯ୍ୟରେ ଗୋଟିଏ ଉଦାହରଣ ସ୍ୱରୂପ ଜୀବନ ବିତାଇ ପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆମେ ଯେତେ ଜଣ ଏଇ ସୁସମାଚାର ଶୁଣୁଅଛୁ ପ୍ରଭୁ, ସମସ୍ତଙ୍କର ହୃଦୟକୁ ଛୁଅ, ସମସ୍ତଙ୍କୁ ପବିତ୍ର ହେବା ପାଇଁ ସାହାଯ୍ୟ କର। ପୃଥିବୀର ବଞ୍ଚିବା ସହିତ ପ୍ରଭୁ, ତୁମର ସ୍ୱର୍ଗରେ ଆମ ସମସ୍ତଙ୍କୁ ଜାଗା ଦିଅ। ସମସ୍ତଙ୍କର ଜୀବନକୁ ପ୍ରଭୁ ମୁଁ ତୁମର ହାତରେ ସମର୍ପଣ କରି ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍। ନମସ୍କାର।